କୋଭିଡ ଟିକାକରଣକୁ ନେଇକି ବିଭିନ୍ନ ସ୍ଥାନରେ ଦେଖାଯାଇଛି ଉତ୍ତେଜନା। କେଉଁଠି ଅଫଲାଇନରେ ଦିଆଯାଉଛି ଟିକା ତ କେଉଁଠି ଅନଲାଇନରେ ଦିଆଯାଉଛି ଟିକା। ଫଳରେ ଅଫଲାଇନକୁ ଆସୁଥିବା ଲୋକମାନେ ଆଗ ଟିକା ପାଉଥିଲା ବେଳେ ଅନଲାଇନ ଲୋକମାନେ ହେଉଛନ୍ତି ହଇରାଣ। ବିଭିନ୍ନ ସ୍ଥାନରେ ଅନଲାଇନରେ ଟିକା ପାଇଁକି ଆସୁଥିବା ଲୋକମାନେ ମଧ୍ୟ ଅଫଲାଇନ ପାଇଁକି ହେଉଛନ୍ତି ହଇରାଣ।
ମୁଁ ତିନିଥର ଫେରି ଗଲିଣି ଏଠୁ ଆସିକି ସକାଳୁ। ଏତେ ପ୍ରବଳ ଭିଡ଼ ଯେ ତା ଭିତରେ ଠିଆ ହେଇକି ନେବା, କୋଭିଡ଼ ଟୀକା ଦେବା ହେଲେ କୋଭିଡ଼ ନେବା ସହିତ ସମାନ। ତେଣୁ ମୁଁ ଯାଇ ଫେରି ଯାଏ ଭାରି।
ସରକାରଙ୍କୁ ଆମର କ'ଣ କହିବାକୁ ଚାହୁଁଛନ୍ତି?
ତାକୁ ଆଉ ଟିକେ ସରି ମାନେ କେମିତି ସ୍ଲଟ୍ ବା ମିଳୁନି ସେ ସହଜେ, ସ୍ଲଟ୍ଟା ଠିକ୍ କରନ୍ତୁ। ଆଉ ୱାନ୍ ବାଇ ୱାନ୍ ଟୀକା କେମିତି ଦେଇହେବ ଘର ପିଛା ଯାଇକି, ଖାଲି ଟୋକନ୍ ତ ଦିଅନ୍ତୁ ଆଟଲିଷ୍ଟ। ଘର ପିଛା ଟୋକନ୍ ଦେଲେ କ'ଣ ଜଣେ ପାଇବ, ଏଇ ଅଞ୍ଚଳର ଟୋକନ୍ ପାଇଲେ ସେମାନେ ଆସି ଆରାମସେ ଦେଇପାରିବେ। ଏଠି ଆଜି ଗ୍ୟାଦରିଂ ନ ହେବା, ଘରେ ଟୋକନ୍ ଦେବାର ବନ୍ଦୋବସ୍ତ କରାଯାଉ।
ଆଜି ଯେଉଁ ଆପଣ ସକାଳ।
ଏପରି ସମସ୍ୟା ଦେଖାଯାଇଛି କଟକ ସିଡିଏ ସେକ୍ଟର 7 ଅଞ୍ଚଳରେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଓମ୍ ଟିଭି।